ପୁଣି ମାତିଲେ ହାତୀ, ଉଜାଡ଼ିଲେ ଚାଷୀର ସୁନାର ଧାନ ଫସଲ। ଠିକ୍ ଧାନ ଅମଳ ସମୟରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳର ଚାଷ ଜମିରେ ମାତିଛନ୍ତି ଜଙ୍ଗଲୀ ହାତୀପଲ। ଆଉ ରାତିରେ ଚାଷୀ ଓ ବନ ବିଭାଗ ଉଜାଗର ହୋଇ ହାତୀକୁ ଘଉଡ଼ାଉଥିଲେ ବି ରାତି ତମାମ ନାକେଦମ କରୁଛନ୍ତି ହାତୀ। ସନ୍ଧ୍ୟା ହେଲେ ଅଙ୍ଗନଦୀ ପାର ହୋଇ ହାତୀପଲ ଜନବସତି ମୁହାଁ ହେଉଥିବାରୁ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହେଉଛି। ତେବେ ବିନିକା ବନ ବିଭାଗ ଅଧୀନରେ ଥିବା ଘୋଡ଼ାଧାର, କର୍ତ୍ତଙ୍ଗ, ମହାଦେବପାଲି, ସକମା, ଘଟଙ୍ଗପାଲି, ଗରିଆପାଲି, ଫପସି ଆଦି ଅଞ୍ଚଳର ଏକର ଏକର ପାଚିଲା ଧାନ ହାତୀପଲ ଦଳି ଚକଟି ଦେଇ ନଷ୍ଟ କରିଦେଇଥିବା ବେଳେ ହାତୀଙ୍କ ପାଇଁ 2 ଦିନ ହେଲା ଅଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ ବି ହେଉଛି।
ହାରେ ଚାଲ।
ଭିତରକେ ଯିମି କେଁ କି ଖାଲି ହେଟା ନେବେ?